ନମସ୍କାର, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଏ ଭିଡ଼ିଓରେ ଆମେ ପୁରାତନ ଛାତ୍ରଛାତ୍ରୀଙ୍କୁ ବିଦାୟ ସମ୍ବର୍ଦ୍ଧନା ଉପରେ ଏକ ସୁନ୍ଦର ସଂକ୍ଷିପ୍ତ ଭାଷଣଟିଏ କହିବା। ସମ୍ମାନିତ ସଭାପତି ମହୋଦୟ, ଆଜିର ଏହି ବିଦାୟକାଳୀନ ସଭାରେ ଉପସ୍ଥିତ ମୋର ଗୁରୁଜୀ, ଗୁରୁମା ଓ ସମ୍ମାନୀୟ ଅତିଥିବୃନ୍ଦ, ପୂଜନୀୟ ଭାଇ ଓ ଭଉଣୀ ଓ ମୋର ସହପାଠୀଗଣ, ମୋର ମନେ ପଡ଼ିଯାଉଛି ଅତୀତରେ ସେଇ ସ୍ମରଣୀୟ ଦିନ, ଯେଉଁଦିନ ଆମର ବଡ଼ ଭାଇ ଓ ଭଉଣୀମାନେ ଏହିଠାରେ ଆମକୁ ସ୍ୱାଗତ ଜଣାଇଥିଲେ, ବାଟ ଚାଲିବାର ଉପଯୁକ୍ତ ପଥଟିଏ ଦେଖାଇ ଦେଇଥିଲେ। ଦୁଃଖର ବିଷୟ, ଆଜି ଆମେ ପୁଣି ଏହିଠାରେ ଉପସ୍ଥିତ ହେଉଛୁ ସେମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଇବାକୁ। ଅବଶ୍ୟ କୌଣସି ଅନୁଷ୍ଠାନକୁ ଆସିବା ଏବଂ ଯିବା ଏକ ସ୍ୱାଭାବିକ ପ୍ରକ୍ରିୟା। ମାତ୍ର ବଡ଼ ଭାଇ ଓ ଭଉଣୀମାନେ ଆମକୁ ଯେଉଁ ସ୍ନେହର ରଜ୍ଜୁରେ ବାନ୍ଧି ଦେଇଥିଲେ, ଆଜି ତାହା ଛିଡ଼ାଇ ଚାଲି ଯାଉଥିବାରୁ ହୃଦୟରେ ଗଭୀର ବ୍ୟଥା ସୃଷ୍ଟି ହେଉଛି। ଏହି ଅନୁଷ୍ଠାନକୁ ସେମାନେ ଯେଉଁ ସ୍ୱପ୍ନ ଧରି ଆସିଥିଲେ, ତାହା ସାକାର ହୋଇଛି। ଏବେ ସେମାନେ ଏକ ବୃହତ୍ତର ପରିଧି ମଧ୍ୟରେ ପ୍ରବେଶ କରିବେ, ବାସ୍ତବ ଜୀବନ ଯୁଦ୍ଧରେ ସାମିଲ ହେବେ। ଛାତ୍ର ଜୀବନ ପରିସମାପ୍ତି ହେବା ପରେ ସେମାନେ ବର୍ତ୍ତମାନ ସଚେତନ ନାଗରିକର ଦାୟିତ୍ୱ ନିର୍ବାହ କରିବେ। ତାଙ୍କ ବାପା ମାଆଙ୍କ ସ୍ୱପ୍ନକୁ ସାକାର କରିବେ। ଯିବାଟା ନିଶ୍ଚିତ, ଏହା ଅବଧାରିତ। ମାତ୍ର ଦୁଃଖ ଲାଗେ, ସେମାନଙ୍କଠାରୁ ଯେଉଁ ସ୍ନେହ ସଦିଚ୍ଛା ପାଇଁ କୃତଜ୍ଞତା ହେଉଥିଲୁ, ତାହା ଆଉ ପାଇପାରିବୁ ନାହିଁ। କୌଣସି ଅସୁବିଧା ବା ସଙ୍କଟ ବେଳେ ଆମ ମନରେ ତିଳେଅଧେ ଭୟ ନଥିଲା। ତାର କାରଣ ହେଉଛି ଆମର ଗୋଟିଏ ସାହସ ଥିଲା, ବଡ଼ ଭାଇମାନେ ଅଛନ୍ତି। ସେମାନେ ସମସ୍ତ ପ୍ରକାର ଅସୁବିଧାକୁ ଦୂରେଇ ଦେଇ ଆମକୁ ନିରାପଦରେ ରଖିବେ। ଆଜି ସେହି ସାହାରାର ଡୋରିଟି ଛିଡ଼ିଯାଇଛି। ଶିକ୍ଷା, ଖେଳକୁଦ, ନାଚ ଗୀତ ସବୁରି କ୍ଷେତ୍ରରେ ସେମାନେ ଥିଲେ ଆମର ମାର୍ଗ ନିର୍ଦ୍ଦେଶକ। ତାଙ୍କୁ ଆଗରେ ରଖି ଆମେ ଅମଡ଼ା ମାଡ଼ି ଯାଇଥିଲୁ, କୌଣସି ଭୟର ସମ୍ଭାବନା ନଥିଲା। ତାଙ୍କ ସହ ଘଟିଥିବା ସେଇ ମଧୁର ଅନୁଭୂତି ଗୁଡ଼ିକୁ ଜୀବନରେ କେବେ ଭୁଲି ହେବ ନାହିଁ। ଆମେ ଜାଣୁ ଆଜି ଆମେ ସାହାରାହୀନ ହୋଇଯାଇଛୁ, ତଥାପି ଦୁଃଖ ହେଲେ ହେଁ ବିଦାୟ ଦେଉଛୁ। ବିଶ୍ୱର ବିରାଟ ପରିଧିରେ ସେମାନେ ଯେତେବେଳେ ଜୀବନ ଖୋଜିବାକୁ ଯାଉଛନ୍ତି, କିପରି ବା ସୀମିତ ପରିବେଶ ମଧ୍ୟରେ ତାଙ୍କୁ ବାନ୍ଧି ରଖିବୁ? ଏପରି ସ୍ୱାର୍ଥପର ଆମେ କିପରି ବା ହୋଇପାରିବୁ? ହେ ଅଗ୍ରଜଗଣ, ଆଜି ଆପଣ ଯେଉଁ ଉଦ୍ଦେଶ୍ୟ ପାଇଁ ଏଠାରୁ ବିଦାୟ ନେଉଛନ୍ତି, ତାହା ସଫଳ ଭାବେ ଆପଣଙ୍କ ଚଲାପଥ କୁସୁମିତ ହେଉ। ଜୀବନରେ ଆପଣମାନେ ସୁପ୍ରତିଷ୍ଠିତ ହୁଅନ୍ତୁ, ଏତିକି ମାତ୍ର ଭଗବାନଙ୍କ ନିକଟରେ ପ୍ରାର୍ଥନା। ଜୀବନର ଯେଉଁ ମୋଡ଼ରେ ଦେଖାଦେଲେ ବି ଆପଣ ଆମକୁ ଯେପରି ଅଚିହ୍ନା ନ ଭାବନ୍ତି, ଏତିକି ମୋର ଅନୁରୋଧ। ଜାଣତରେ ହେଉ ବା ଅଜାଣତରେ ହେଉ ଯଦି ଆମେ ଆପଣଙ୍କ ନିକଟରେ କୌଣସି ତ୍ରୁଟି କରିଥାଉ, ଉଦାର ଗୁଣରେ କ୍ଷମା ଦେବେ। ଆମର ଯେପରି ଭୁଲ କରିବାର ଅଧିକାର ରହିଛି, ଆପଣମାନଙ୍କର ସେହିପରି କ୍ଷମା କରିବାର ଉଦାର ଭାବ ରହିଛି। ପୁଣି ଥରେ ଆପଣଙ୍କ ଜୀବନଯାତ୍ରାର ସଫଳତା ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ରହୁଛି। ଈଶ୍ୱର ଆପଣଙ୍କୁ ସହାୟ ହୁଅନ୍ତୁ। ଯଦି ଆପଣମାନେ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍, ସେୟାର କରିଦିଅନ୍ତୁ।